ଜନତା ନ୍ୟୁଜକୁ ସ୍ୱାଗତ। ଘରୋଇ ବିଦ୍ୟାଳୟ ସ୍କୁଲ ଫିଜ୍ ମାମଲାରେ ଅଭିଭାବକମାନଙ୍କୁ କିପରି ରିହାତି ଦିଆଯାଇପାରିବ, ମାନ୍ୟବର କୋର୍ଟ ଏକ କମିଟି ଜରିଆରେ ଓ ଆପୋଷ ବୁଝାମଣା ମାଧ୍ୟମରେ ଓଡ଼ିଶା ସରକାରଙ୍କର ମତ ମାଗିଛନ୍ତି। ଏଥିରେ ପକ୍ଷଭୁକ୍ତ ହୋଇଥିବା ତଥାକଥିତ ଅଭିଭାବକ ମହାସଂଘ ସମସ୍ତ ପକ୍ଷଙ୍କୁ ନେଇ ଏକ ଚୁକ୍ତିନାମା ହୋଇଛି ବୋଲି ସାମାଜିକ ଗଣମାଧ୍ୟମରେ ପ୍ରଚାର କରୁଛି। ପ୍ରକୃତ ପକ୍ଷେ ଏହି ମକଦ୍ଦମାର ମୂଳ ଅର୍ଜଦାତା ମହମ୍ମଦ ଅନସିଆରୀଙ୍କ ଅଭିଭାବକ ପ୍ରତିନିଧିକୁ ଉପେକ୍ଷା କରି ପକ୍ଷଭୁକ୍ତ ସ୍କୁଲ ମାଲିକ ସଂଘ ଓ ସେହି ସ୍କୁଲମାନଙ୍କର ତଥାକଥିତ ଶିକ୍ଷକ ସଂଘ, ଏହି ଅଭିଭାବକ ମହାସଂଘ ବୋଲାଉଥିବା କେତୋଟି ଲୋକ ଯୁକ୍ତିସଙ୍ଗତ ଦାବି ନ ରଖିପାରି ଲୁଚାଛପାରେ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ମାନ୍ୟବର କୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ସତ୍ତ୍ୱେ କମିଟିରେ କୌଣସି ଆଲୋଚନା କିମ୍ବା ପର୍ଯ୍ୟାଲୋଚନା କରିବାକୁ ଏହି ତଥାକଥିତ ଅଭିଭାବକ ମହାସଂଘ ବିରୋଧ କରିଥିଲା। ଆଲୋଚନା ପାଇଁ ପାଞ୍ଚ ପକ୍ଷକୁ ମାନ୍ୟବର ଉଚ୍ଚନ୍ୟାୟଳୟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ପକ୍ଷଭୁକ୍ତ ଶ୍ରୀଯୁକ୍ତ ପ୍ରହ୍ଲାଦ ରାଉତ 19 ତାରିଖ ବୈଠକରେ ଅନୁପସ୍ଥିତ ଥିଲେ। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ସଂଘ ଆଉ ଟିଚର ଗୋଟିଏ ସ୍କୁଲର 5 ଜଣ ଟିଚର ଆଉ 5 ଜଣ ସ୍କୁଲ ଓନର ମିଶିକିରି ତାକୁ ଡାଇଲ୍ୟୁଟ୍ କରିକିରି ଗୋଟେ MoU sign କରିଛନ୍ତି। କିନ୍ତୁ ସେଠି ମେନ୍ ଯିଏ ଆପ୍ଲିକାଣ୍ଟ PILର ମହମ୍ମଦ ଆନସାରୀ, ତାର ରିପ୍ରେଜେଣ୍ଟେଟିଭ ବସିଥିଲେ। ସେ ନିୟମ ଅନୁସାରେ ସବୁ କହିକିରି ଯେ ଡିସାଇଡ଼ କରାଯାଉ, ଆମେ କେବଳ ବୋଲି କହିଥିଲେ, କିନ୍ତୁ ତାଙ୍କୁ ନିଆଗଲାନି। କିନ୍ତୁ ମୁଁ ବର୍ତ୍ତମାନ କହୁଛି ଆଜ୍ ଏ ପ୍ରେସିଡେଣ୍ଟ ଅଫ୍ ଓପା, ଯେଉଁଗୁଡ଼ାକି ଭଏସ୍ ଅଫ୍ ପ୍ୟାରେଣ୍ଟ, ଏଇଟା ସମ୍ ଡିକେଡ୍ସରେ ଫାଇଟ୍ କରି ଆସୁଛୁ ରେଗୁଲେସନ୍ ଆକ୍ଟ କରିବା ପାଇଁ ଆଉ ଫି ଷ୍ଟ୍ରକ୍ଚର କରିବା ପାଇଁ। କିନ୍ତୁ ଏଇଟା ଟେମ୍ପୋରାରୀ ପିରିୟଡ଼ରେ ମୋର ଅନୁରୋଧ ସରକାରଙ୍କୁ, ଯଦି ଆମର ମୁଖ୍ୟମନ୍ତ୍ରୀ ହେବେ ନମ୍ବର 1 ଇନ୍ ଏଜୁକେସନ୍, ଯାହା ହେଇ ଆସନ୍ତି ଅନ୍ୟ ସେକ୍ଟରରେ ଏବଂ ଆଦର୍ଶ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଗୋଟେ ନିୟମ କରାଯାଉ, ରେଗୁଲେଟରୀ ଆକ୍ଟ, ଫି ଷ୍ଟ୍ରକ୍ଚର କରାଯାଉ। ଆଉ ଇଏ ଯେଉଁ MoU sign ହେଇଛି ଟେମ୍ପୋରାରୀ ପାଇଁ, ସେଇଟା କ୍ୟାନସେଲ୍ କରି ଓପାପର ଲିଡରମାନଙ୍କୁ ନିଅନ୍ତୁ, ଅନ୍ୟ ପ୍ୟାରେଣ୍ଟ ଆସୋସିଏସନ୍ ନେଇକରି ସେମାନେ ରୁହନ୍ତୁ, ଯେଉଁମାନେ ଅଛନ୍ତି ତାଙ୍କୁ ନେଇକରି ସେଇଟା ଗୋଟେ MoU କରିକିରି ହାଇକୋର୍ଟ, ଅନରେବଲ ହାଇକୋର୍ଟକୁ ଦିଆଯାଉ।